ଆଜିର ଜଳଖିଆ ଆରମ୍ଭ ହେଉଛି ଶିବାଇର ବ୍ରେକଫାଷ୍ଟରୁ। ହାଏ କରିଦେ ଶିବା। କଳା ଲଗେଇ ଗାଧେଇ ପାଧେଇ ବସିଛି ମୋ ପୁଅ, ଖାଇବ ବ୍ରେକଫାଷ୍ଟ। ହଁ, ଏଇଟା କ'ଣ ବାବା? କିଏ ଖାଇବ? ଖା, କେମିତି ଲାଗୁଛି?
ହୁଁ।
ତୋର ବା ମୁଁ ଖୋଇଦେବି, ତୁ ଆଉ ହାତ ହନା, ମୁଁ ଖୋଇଦେବି।
ହୁଁ।
ହଁ ବାବା, ଯାଉଛି ତାକୁ ଏବେ ବ୍ରେକଫାଷ୍ଟ ଖୁଆଇବି। ଟୁନି ମାଛ ଖେଳୁଛି ମୋର। ଆଜି ଶିବାଇ ତାର ବାୱେଲଟାକୁ ଭାଙ୍ଗି ଦେଇଛି। ଗୋଟେ ନୂଆ ବୋଟଲର ଇଏରେ ରଖିବାକୁ ପଡ଼ିଲା ମୋତେ, କାଚ ପାତ୍ରରେ। ତା ବାୱେଲଟାକୁ ଭାଙ୍ଗି ଦେଇଛି ଶିବାଇ ଆଜି ଖେଳିକି। ଆଉ କ'ଣ କରୁଛି ଏଇନା ଦେଖିବେ। ଏଇ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ଶୋଇକି ଉଠିଲାଣି ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଲଞ୍ଚ ସରିଲା, ମୋ ଅଫିସ୍ ୱାର୍କ ଥିଲା, ମୁଁ ଟାୟାର୍ଡ଼ ହେଇଯାଇଛି। ଏଇନା ମୋତେ ନିଦ ଲାଗୁଛି। ଇଏ ଶୋଇକି ଉଠିଲାଣି, ମୋତେ ନିଦ ଲାଗୁଛି, କିନ୍ତୁ ଇଏ ମୋ ସାଙ୍ଗରେ ଖେଳିବ କହୁଛି। ମୋତେ ଇଚ୍ଛା ହଉନି କାମ କରିବା ପାଇଁ, ଖେଳିବା ପାଇଁ ତା ସାଙ୍ଗରେ।
ମାମା,
ଜାଇଲୋ ଫୋନ୍ ଆଣି ସେ ବଜେଇବ। ନେ ବସ ସେଠି ବେଡ଼ରେ ବସ, ମୁଁ ଦଉଛି ତତେ। ଯା ନେ ତ ଜାଇଲୋ ଫୋନ୍। ବଜେଇବୁ କେମିତି? ଷ୍ଟିକ୍ ତ ନାହିଁ। ନେ ଷ୍ଟିକ୍ ନେ, ବଜା। ସୋ ଭିୟର୍ସ, ଆଜି ଲଞ୍ଚରେ ଅଣ୍ଡା ହେଇଥିଲା। ମୁଁ କିଛି ତରକାରୀ କରିନି। ଅଫିସ୍ ୱାର୍କ ଏତେ ଗୁରେ ଥିଲା ଯେ ଆଉ କିଛି କରି ହେଲାନି। ଆଉ ଏବେ ଜଷ୍ଟ ସରିଲା, କାମ ସରିଲା, ଅଫିସ୍ ୱାର୍କ ମାନେ ପୁରା କମ୍ପ୍ଲିଟଲି this ୱିକ୍ର ସାରିଦେଲି। ନେକ୍ସଟ 1 ତାରିଖକୁ ନୂଆ ଜବ୍ ଷ୍ଟାର୍ଟ ହେବ। ଆଉ ମୁଁ କରିନି ଏପର୍ଯ୍ୟନ୍ତ, ଷ୍ଟାର୍ଟ କରିନି ଆଜିଠୁ। ସୋ ମୁଁ ଏବେ ଡିନର୍ ପ୍ରିପେୟାର କରିବି ରାତିରେ ଯାଇକିନା। ଫିଲହାଲ ତ ଏବେ 5:30 ବାଜିଛି ଆଉ ମୁଁ ଅଧଘଣ୍ଟା ଚାହୁଁଛି ରେଷ୍ଟ ନେଇଯିବା ପାଇଁ। ଆଖି ବନ୍ଦ କରିକି ଶୋଇପଡ଼ିବି ଟିକେ। କମ୍ପ୍ଲିଟଲି ଉଠିଲା ପରଠୁ ଶିବାୟ ଶିବାୟ ପରେ ଅଫିସ୍ ୱାର୍କ ଏତେ ଷ୍ଟପ୍ ହେଇଯାଏ ନା, ପୁରା ଦିନର କାମ, ମୁଁ କାହାର କଲ୍ ବି ଆଟେଣ୍ଡ କରିପାରେନି। ଆଉ ଏବେ ମୁଁ ଟିକେ ରେଷ୍ଟ ନେବି, ସନ୍ଧ୍ୟାବେଳେ ଉଠିକି ଟିକେ ସ୍ନାକ୍ସ ଖାଇବି ଆଉ ଶିବାଇକୁ ଟିକେ ଛତୁଆ ଫତୁଆ ଖୁଆଇଦେବି କ'ଣ ଟିକେ କରିକି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ମୋ ପୁଅକୁ ଓଟ୍ସର ହାଲୁଆ ଦେଲି କରିକିନା, ସେ ଖାଇଲା ବି ଆଉ ମୁଁ ତାକୁ ବି ଭଲ ଲାଗିଲା। ମୁଁ ଆପଣମାନଙ୍କୁ ତା'ର ରେସିପି କେତେବେଳେ କହିବି କେମିତି କଲି। ଆଉ ମୁଁ ଗୋଟେ କଥା କହି ରଖିବି ଯେ ଆଉ ପିଲାମାନଙ୍କୁ ଯଦି ଆମେ ଠିକ୍ସେ କେୟାର ନେବା, ଆମେ ତାଙ୍କ ଖାଇବା ପତ୍ରରେ ଯଦି ଦାୟିତ୍ୱ ଠିକ୍ସେ ନେବା, ତାହେଲେ ନିଶ୍ଚୟ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଆଉ ସେମାନଙ୍କ ମନ ବି ଖୁସି ରହିବ ଆଉ ସେମାନେ ଆକ୍ଟିଭ୍ ରହିବେ। ଆଉ ଯେତେ ପାରୁଛନ୍ତି ନିଜର ପିଲାଙ୍କୁ ଦିନବେଳା ଗୋଟିଏ ଘଣ୍ଟା ଶୁଆନ୍ତୁ, ଆଉ ବେଶୀ ନ ଶୁଆନ୍ତୁ, କିନ୍ତୁ ଗୋଟିଏ ଘଣ୍ଟା ଶୁଅନ୍ତୁ, ଯାହାଦ୍ୱାରା କି ତାଙ୍କର ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହେବ। ଆଉ ରାତିରେ ବି ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚାଲନ୍ତୁ ତେବେ ଦେଖନ୍ତୁ, ତାକୁ ଦେଖିଦିଅନ୍ତୁ ତେବେ କ'ଣ କରୁଛି ସେ। ଆଉ ମୁଁ ଯାଉଛି ସେଇଟା ତାକୁ ଦେଇ ଦେଇକିନା ବିଜି କରିଦେଇକି ଟିକେ ଆଖି ବନ୍ଦ କରିକି ଶୋଇପଡ଼ିବି। ତ ତୁ ତ ଜାଇଲୋଫୋନ୍ ଏନ୍ଜୟ କର, ମୁଁ ଯାଉଛି ଟିକେ ଶୋଇବି। ମୁଁ ଶୋଇକି ଉଠିଲିଣି, 6:30 ହେଇସାରିଲାଣି। ଯାଉଛି ଶିବାଇ ପାଇଁ ଖାଇବା ବନେଇବି। ଶିବାଇ ଦେଖନ୍ତୁ ଗୀତ ଶୁଣୁଛି, ମ୍ୟୁଜିକ୍ ଖେଳୁଛି, କ'ଣ କରୁଛି। ହଁ, ଏଇ ଦେଇକି ବମ୍ ଫୁଲି ଆସିବ। ଅଳ୍ପ ପି ଟିକେ, ଛତୁଆ ଖାଇବୁ ତାପରେ। ରିମୋଟ କୁଆଡ଼େ ଗଲା? ଆଉ ଗୋଟେ ଗୀତ ଦେଖିବୁ ନା? କ'ଣ ଦେଖୁଛୁ? ପଣ୍ଡା ପଣ୍ଡା ହଉଛୁ। ଏଇଠି ଲଗେଇବି। ଭଗବାନ, କାଣି ଅସୁରୁଣୀ ଆଇଲା। ବମ୍ ଭୁଲେ ଲଗେଇବି? ନାଇଁ, କାଣି ଅସୁରୁଣୀ ଆସିଲା। ଆଉ କ'ଣ ଲଗେଇବୁ? ଆଚ୍ଛା, ଆଉ ଏଇଟା।
ହଁ, ଆଉ ତୁ କ'ଣ କରୁଛୁ? ଏଇ ଦେଖେ ରାଗି, ଦେଖେ ଦେଖେ।
महाकाल का अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
କେମିତି ଦୁଷ୍ଟ ହଉଛି, ଖାଉନି, ହଇରାଣ କରୁଛି ମତେ। ହେଲା, ଦେଖେ, ଏବେ ଲଗେଇଲି। ତୁ କ'ଣ ଖାଉଛୁ ଏଇଟା?
ମୁଁ ଖାଉଛି।
ଚିପ୍ସ ଖାଉଛି। ତତେ ଚିପ୍ସ ସାଙ୍ଗରେ ଟିକେ ଟିକେ ଛତୁଆ ଖାଇବାକୁ ପଡ଼ିବ। ଛତୁଆରେ କାଜୁ ପଡ଼ିଛି, ଆଲମଣ୍ଡ ପଡ଼ିଛି ଆଉ ବିସ୍କୁଟ ପଡ଼ିଛି।
ମାମା।
ହଁ।
ପାନି ବି।
ପାନି ବି ଦେବି ତତେ, ଚିପ୍ସ ବି ଦେବି, ପାନି ବି ଦେଲାଣି। ମାଛ ଦେଖୁଛୁ? ଭିଉଅର୍ସ ମାନଙ୍କୁ ଟିକେ ହାଇ କହିଦଉନୁ।
ହାଇ।
ଦେଖୁଛନ୍ତି ତତେ।
ହାଇ।
ହଁ, ଚିପ୍ସ ଖାଉଛି, ଦେଖାଉଛି ଆଁ କରିକିନା। ଆଉ ଖାଇଦେ, ଖାଇଦେ। ଛି ଛି, ପାଟିରେ କାଢ଼ିକି ଦେଖାଉଛି ଆ। ତୁ ଏଇଟା କ'ଣ ଦେଖୁଛୁ?
ମାମା ଦେଖୁଛି।
ହଁ, ସେ କେମିତି ବୋବଉଛି, ସାଇରନ୍ କେମିତି କରୁଛି, କେମିତି ସାଇରନ୍ କରୁଛି?
ଏମିତି ବୋବଉଛି।
ଏମିତି ବୋବଉଛି।
ଏଇ ପୁନିକ ପୁନିକ ଚାଇଲା ବାଜିଲା।
ପୁଣି କ'ଣ ସାଇରନ୍ ବାଜିଲା? ସେ ପୁଣି ଆସିଲା ବୋଧେ ମାଛଟା। ସମୁଦ୍ର ଭିତରେ ବାଜିଛି ସିପ୍ରେ ସାଇରନ୍, ମାଛ ଆସିବ ଏଇନା।
Oh my God, ଆ ଭିତରେ କଣ ଅଛି?
ଓ ମାଇ ଗଡ୍, ଆ ଭିତରେ କ'ଣ ଅଛି?
ଆ ଭିତରେ କଣ ଅଛି?
କହୁଛି ଓ ମାଇ ଗଡ୍। ତୁ କାର୍ଡ ଶିଖିଲୁ?
ଗର୍ଜନ କରି।
ଗର୍ଜନ କରିକି ଆସିଲା।
ବାଇ ଆଇଲା।
ଆଇଲା, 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 ଆଇଲା। ତାକୁ ଲୁଚି ଲୁଚି ଚିପ୍ସ ସାଙ୍ଗରେ ଛତୁଆ ଦେଇ ଦଉଛି ମାମା। ଠିକ୍ ଜାଣିପାରୁଛନ୍ତି କ'ଣ? ସୋୟାବିନ୍ ଚିଲ୍ଲି ଆଉ ରୁଟି ଡିନର୍ କରୁଛି ବସିକି ମୁଁ। ଶିବାୟ ଖାଇସାରିଲେଣି। ଆଜି ତ ନନଭେଜ୍ ଖାଇବାକୁ ଇଚ୍ଛା ହେଲାନି, ଏତେ ଗରମ ହେଉଛି। ଯେତେ ହାଲକା ଖାଦ୍ୟ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ସଫିସିଏଣ୍ଟ ପାଣି ପିଇବା, ଲେମ୍ବୁ ପାଣି ପିଇବା। ସୋ ମୁଁ ରୁଟି ଦୁଇଟା ଆଉ ବାସ୍ ଟିକେ ଚିଲ୍ଲି ସୋୟାବିନ୍ ଖାଇଦେବି। ସୋ ଭିଉଅର୍ସ, ଆଜିର ଦିନ ଏମିତି ସରିଗଲା। ଖରାରେ ଗରମରେ ମୋ ପୁଅ ସହିତ କେମିତି କଟିଗଲା, ତାକୁ ଖୋଇବାକୁ ଦେବା ଆଉ କାମରେ ହିଁ ମୁଁ ବିଜି ହେଇଯାଉଛି। ଆଉ କେମିତି ତା ପାଇଁ କି ଟାଇମ୍ ଆରେଞ୍ଜ କରିବା। ସୋ ମୁଁ କାଲି ଟିକେ ଯିବି ମୋ ନିଜ ପାଇଁ କିଛି ସପିଂ କରିବା ପାଇଁ। ବାହାଘରର କ'ଣ କ'ଣ ସପିଂ କଲି, କ'ଣ କ'ଣ ସବୁ କିଣିଲି, କେମିତି ଶାଢ଼ୀ କିଣିଲି, କ'ଣ କଲି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଯାଉଛି ଖାଇବି ଫାଇନାଲି। ମୁଁ ଆଜି ବହୁତ ଟାୟାର୍ଡ଼। ଆଜି ମୋତେ ମାନେ କଥା ହେବାକୁ ବି ଇଚ୍ଛା ହେଉନି, ଖାଲି ଖଟରେ ଶୋଇବାକୁ ଇଚ୍ଛା ହେଉଛି। 3 ଦିନ ହେବ ପ୍ରୋଜେକ୍ଟସ୍ କରୁଥିଲି, that's Y. ଆଉ ମାନେ ରାତିରେ ବି କାମ କରୁଥିଲି। ସୋ ଏବେ ଖାଲି ମୋତେ ନିଦ ହିଁ ଲାଗୁଛି। ଆଉ ଭିଡ଼ିଓଜରେ ଖାଲି ଆପଣମାନଙ୍କୁ ଦେଖେଇବାର ଥିଲା ଶିବାୟ ପାଇଁ। ସମସ୍ତେ କମେଣ୍ଟ କରିଛନ୍ତି ଆଉ ଶିବାୟକୁ ଦେଖି ବୋଲି କେହି ସବସ୍କ୍ରାଇବ୍ ବି କରିଛନ୍ତି। ଶିବାୟକୁ ଏତେ ଗେଲ କରୁଛନ୍ତି, ଖାଲି ଶିବାୟ ପାଇଁକି ମୋତେ କରିବାକୁ ପଡ଼ିଲା। ଆଉ ବଟ୍ ମୁଁ ଆଗକୁ ବି କରିବି। ଦେଖାନ୍ତିଲି।
ଆଉ ମୁଁ ଆଜି ବହୁତ ଡଲ୍ ଡଲ୍ ଦେଖାହେଉଛି ନା, ମାନେ ବହୁତ ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୋ ଫେସ୍ଟା ବହୁତ ଡଲ୍ ଦେଖାହେଉଛି। ଠିକ୍ ଅଛି ଭିଉଅର୍ସ, ଆପଣମାନେ ଏମିତି ଆମକୁ ଭଲ ପାଆନ୍ତୁ ଆଉ ଆଗକୁ ଆହୁରି ବି ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଭିଡ଼ିଓଜ୍ ଆପଣମାନେ ଦେଖିବେ। ଠିକ୍ ଅଛି, ମୁଁ ତାହେଲେ ଖାଇକି ଟିକେ ଶୋଇକି ଟିକେ ଫ୍ରେଶ୍ ହେଇଯାଏ, ଫେର୍ କାଲି ଆପଣମାନଙ୍କୁ ଜଏନ୍ କରିବି କାଲିର ଡେଜ୍ରେ। Thank you so much for watching our videos.